ଝିଅ ସଂସାରରେ ମାଆର ହସ୍ତକ୍ଷେପ କେତେ ଦୂର ଠିକ୍? ଗୋଟେ ଝିଅର ମା ତା ସଂସାରକୁ ଭାଙ୍ଗି ବି ପାରେ ଆଉ ସୁନ୍ଦର କରି ଗଢ଼ି ବି ପାରେ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହୁନି, ସବୁବେଳେ ଝଗଡ଼ା ଲାଗି ରହୁଛି। କିଛି ଭୁଲ ପଦକ୍ଷେପ ନେବା ପୂର୍ବରୁ ଏହି କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ସକାଳୁ ସକାଳୁ ରାହୁଲ ଆଉ ପ୍ରିୟା ଭିତରେ ବହୁତ ଜୋରରେ ଝଗଡ଼ା ହେଲା। ସୀମା ରାଗିକି କହିଲା, ବହୁତ ସହିଲିଣି, ଆଉ ନୁହଁ, ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ତୁମ ସହିତ ରହିପାରିବିନି। ରାହୁଲ ବି ବହୁତ ରାଗରେ ଥିଲା ଆଉ କହିଲା, ତୁମକୁ ବି ମୁଁ ବହୁତ ବରଦାସ୍ତ କଲିଣି, ଆଉ ନୁହଁ। ଏସବୁ କହି ରାହୁଲ କିଛି ନ ଖାଇ ଅଫିସ ପଳେଇଲା। ତାପରେ ପ୍ରିୟା ତା ମାଆକୁ ଫୋନ୍ କରି ଝଗଡ଼ା ବିଷୟରେ ସବୁ କହିଲା ଆଉ ଏକଥା ବି କହିଲା, ମୁଁ ସବୁ କିଛି ଛାଡ଼ି ମୋ ଛୁଆମାନଙ୍କୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ସେଠିକି ପଳେଇବି ମା। ଏବେ ମୁଁ ଏଇ ନର୍କରେ ଆଉ ରହିପାରିବି ନାହିଁ। ପ୍ରିୟାର ମା ଏକଥା ଶୁଣି ଝିଅକୁ କହିଲେ, ମାରେ, ସଂସାର କରିଥିଲେ କେତେ ଝଡ଼ଝଞ୍ଜା ଆସିବ, କେତେବେଳେ ମନାନ୍ତର ହେବ। ତା ବୋଲି କ'ଣ ଆମେ ଆମର ଏତେ ସୁନ୍ଦର ସଂସାରକୁ ସାମାନ୍ୟ 5 ମିନିଟର ଝଗଡ଼ା ପାଇଁ ଭାଙ୍ଗିଦେବା? ହୁଏତ ଏଇ କଥା ଯଦି କେବେ ମୁଁ ତୋର ବଡ଼ ଭଉଣୀକୁ ବୁଝେଇଥାନ୍ତି, ସେ କେବେ ବି ତା ସ୍ୱାମୀକୁ ଛାଡ଼ପତ୍ର ଦେଇ ଆସି ଏଠି ରହିନଥାନ୍ତା। ଆଉ ତାର ଏଇ ଜିଦଖୋର ଗୁଣ ପାଇଁ ଛାଡ଼ପତ୍ର ନେଇ ଆଜି ଘରେ ବସିଛି। ଆଉ ସେଇଦିନଠାରୁ ତୋ ଭାଇ ଭାଉଜଙ୍କର ତାନା ମୋତେ ସହିବାକୁ ପଡ଼ୁଛି। ଆଉ ଏବେ ତୁ ବି ସେଇ ଡ୍ରାମା ଆରମ୍ଭ କରିଦେଲୁଣି। ଖବରଦାର, ତୁ ଯଦି ସେ ଘର ଛାଡ଼ି ଆସି ଏଠି ପାଦ ରଖିଥିବୁ, ମୋଠୁ ଖରାପ ଆଉ କେହି ହେବେନି। ରାହୁଲ ସହିତ ବୁଝାମଣା କରିଦେ, ସେ ଏତେ ବି ଖରାପ ନୁହନ୍ତି। ତାର ମା ତାକୁ ଭଲ ଭାବରେ ବୁଝେଇ ସୁଝେଇ ସେଠାରେ ରହିବା ପାଇଁ କହିଲେ। ପ୍ରିୟା ରାଗରେ ଫୋନ୍ଟାକୁ କାଟିଦେଲା ଆଉ ସେ ବହୁତ କାନ୍ଦିଲା। କାନ୍ଦି କାନ୍ଦି ଥକିଗଲା। ତା ମନ ଏବେ ଟିକେ ଶାନ୍ତ ହେଲା ଆଉ ସେ ସକାଳେ ସ୍ୱାମୀ ସହିତ କରିଥିବା ଝଗଡ଼ା କଥା ମନେ ପକାଇଲା। ତାକୁ ତା ନିଜ ଭୁଲ ଗୁଡ଼ା ନଜର ଆସିଲା। ତାପରେ ମୁହଁ ହାତ ଧୋଇ ହେଇ ରାହୁଲର ମନପସନ୍ଦର ଖାଇବା ସବୁ ରୋଷେଇ କଲା। ତା ସହିତ ରାହୁଲର ମନପସନ୍ଦର କାକରା ପିଠା ମଧ୍ୟ ତିଆରି କଲା। ଆଉ ସେ ମନେ ମନେ ଭାବିଲା କି ରାହୁଲ ସନ୍ଧ୍ୟାରେ ଘରକୁ ଆସିଲେ ତାଙ୍କୁ ସେ ଭୁଲ ମାଗିନେବ। ରାହୁଲ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲେ, ପ୍ରିୟା ପୁରା ହସ ହସ ମୁହଁରେ ତାଙ୍କର ସ୍ୱାଗତ କଲା, ଯେମିତି ସକାଳେ କିଛି ବି ହେଇନଥିଲା। ରାହୁଲ ପ୍ରିୟାର ଏଭଳି ପରିବର୍ତ୍ତନ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ରାହୁଲ ଗୋଡ଼ ହାତ ଧୋଇ ହେଇ ସାରିବା ପରେ ପ୍ରିୟା ଖାଇବା ବାଢ଼ିଦେଲା ଆଉ ଦୁଇ ଜଣ ସାଙ୍ଗ ହେଇ ଖାଇଲେ। ରାହୁଲ ଖାଇସାରିଲା ପରେ ପ୍ରିୟା ଯେତେବେଳେ ରାହୁଲର ମନପସନ୍ଦର କାକରା ପିଠା ଆଣିଦେଲା, ରାହୁଲ ଦେଖି ଆହୁରି ଖୁସି ହେଇଗଲା ଆଉ କହିଲା, ପ୍ରିୟା, ମୁଁ ବି ବେଳେବେଳେ ଟିକେ ଅଧିକ ରାଗିଯାଉଛି, କ'ଣ କରିବି ପ୍ରିୟା, ମଣିଷଟେ ମୁଁ, ରାଗ ବି ମୋର ଗୋଟେ ସ୍ୱଭାବ। ତୁମ ମନରେ କଷ୍ଟ ଦେଇଥିବାରୁ ମୋତେ କ୍ଷମା କରିଦେବ। ପ୍ରିୟା ବି ରାହୁଲକୁ ଭୁଲ ମାଗିଲା। ଦୁଇ ଜଣଙ୍କର ସଂସାର ପୁଣି ଥରେ ହସି ଉଠିଲା। ପ୍ରିୟା ମନେ ମନେ ତା ମାଆକୁ ଧନ୍ୟବାଦ ଜଣାଉଥାଏ। ଯଦି ତା ମା ଆଜି ଠିକ୍ ସମୟରେ ଉଚିତ ଶିକ୍ଷା ଦେଇନଥାନ୍ତେ, ତେବେ ଆଜି ତାର ଏଇ ଭୁଲ ନିଷ୍ପତ୍ତି ପାଇଁ ତାଙ୍କ ସଂସାରଟା ଭାଙ୍ଗି ଯାଇଥାନ୍ତା। ତା ମା ପାଇଁ ସେ ତା ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହେଇଥିଲା, ଯାହାଦ୍ୱାରା ଆଜି ତା ପରିବାର ସୁରକ୍ଷିତ ଅଛି। ରାଗ ତ ବ୍ରହ୍ମଚଣ୍ଡାଳ। ରାଗରେ ନେଉଥିବା ପ୍ରତ୍ୟେକଟି ନିଷ୍ପତ୍ତି ଭୁଲ ହିଁ ହେଇଥାଏ। ସେମିତି ପ୍ରିୟାର ରାଗ ସମୟରେ ମୂର୍ଖାମି ପାଇଁ ଏତେ ସୁନ୍ଦର ପରିବାରଟି ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଥାନ୍ତା। ଯଦି ସବୁ ମା ବାପା ନିଜ ଝିଅର ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ବନ୍ଦ କରିଦିଅନ୍ତେ, ତେବେ ଅନେକ ପରିବାର ଭାଙ୍ଗିବାରୁ ବଞ୍ଚିଯାଆନ୍ତେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।